ଆସନ୍ତା ଅଗଷ୍ଟ 19ରେ ପ୍ରଦାନ କରାଯିବ ଆଇକନିକ କ୍ରୀଡା ଆଇକନ ପୁରସ୍କାର। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଉତ୍ସବର ଆୟୋଜନ କରାଯାଇଛି। ଆଇକନିକ ସ୍ପୋର୍ଟସ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। କ୍ରୀଡା ଆଇକନ ପୁରସ୍କାର ଏବଂ ଆଇକନିକ କ୍ରୀଡା ପୁରସ୍କାର ଓ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡା ଉତ୍କର୍ଷ ପୁରସ୍କାର ରହିଛି। ଏହି ଦିନ କ୍ରୀଡା ଉତ୍ସାହୀ, କିମ୍ବଦନ୍ତୀ, ଉଦୀୟମାନ ତାରକା, ଦିବ୍ୟାଙ୍ଗ ଏକତ୍ର ହେବେ।
ଏବଂ ଜିମ୍ନାଜିମ୍, ସାଇକେଲ ଚଲାଇବା
22ଟି କ୍ରୀଡା ବର୍ଗରେ ଏହି ପୁରସ୍କାର ମିଳିବ।
ଆଉ କରାଟେ, roller shooting, gateball and para sports.
ସେଥିମଧ୍ୟରେ ରହିଛି cricket, badminton, football, hockey, kabaddi, athletics ଭଳି ଅନେକ ଖେଳ।
Sports icon ପୁରସ୍କାର ହେଉଛି ଲାଇଫ ଟାଇମ୍ achievement award.
ସ୍ପୋର୍ଟସ ଆଇକନ ପୁରସ୍କାର ହେଉଛି life time Achievement award.
ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନ ପୁରସ୍କାର। ଏଇଟା ଗୋଟେ ବହୁତ ସୁନ୍ଦର ମେସେଜ ଯିବ। ମୁଁ କହିବି ସାରା ଓଡ଼ିଶାର ଯେତେ ଅଛନ୍ତି ସ୍ପୋର୍ଟସମ୍ୟାନ୍ ଏମିତି ଆଥଲେଟିକ୍ରେ କରିବାକୁ ଚାହୁଁଛନ୍ତି। ଆଉ ମେଜର କଥା କହିବି, ଗୋଟେ ଯୁବଗୋଷ୍ଠୀ ପାଇଁ ଏଇଟା ଗୋଟେ ସୁନ୍ଦର ଖେଳ କ୍ଷେତ୍ରରେ ଗୋଟେ ଜବ୍ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ କରିବ। ଆଜି ହସ୍ପିଟାଲ କ୍ଷେତ୍ର କୁହ ଅର୍ ସ୍କୁଲ ମାନେ କୁହ, ସବୁ ଜାଗାରେ ଆପଣ ଫିଜିକାଲ ଏଜୁକେସନ୍, ମେଣ୍ଟାଲ ଏଜୁକେସନ୍କୁ ମହତ୍ତ୍ୱ ଦିଆଯାଉଛି। ତ ଏଇଟା ଗୋଟେ ଜବ୍ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ କରିବ।